ରେସନ_କାର୍ଡ ଅଛି କି? 40 ଟଙ୍କା କମ୍ ମୂଲ୍ୟରେ ପାଆନ୍ତୁ ତେଲ। ଏବେ ଖାଇବା ତେଲର ମୂଲ୍ୟ ହ୍ରାସ ପାଇଛି। ଏହା କୁହାଯାଇପାରେ ଯେ ସାଧାରଣ ଲୋକଙ୍କ ମୁହଁରେ ଟିକିଏ ହସ ଦେଖାଯାଉଛି। ଗତ ବର୍ଷ ଠାରୁ ତେଲର ମୂଲ୍ୟ ବର୍ତ୍ତମାନ ହ୍ରାସ ପାଇଛି। ଆଗାମୀ ଅବଧିରେ ଏହା ଆହୁରି ହ୍ରାସ ପାଇବ ବୋଲି ମଧ୍ୟ ଆଶା କରାଯାଉଛି। ଏହି କାରଣରୁ ଲୋକମାନେ ବହୁତ ଖୁସି ଅଛନ୍ତି। କିନ୍ତୁ ନିକଟରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରକାଶ ଯେ ଖାଇବା ତେଲ ଉପରେ ସବସିଡି ଦିଆଯାଉଛି। ଏହା କୁହାଯାଇପାରେ ଯେ ଏହା ସାଧାରଣ ଲୋକଙ୍କୁ ଅଧିକ ଲାଭ ଦେବ। ସବସିଡି ଅଧୀନରେ ଆପଣ କମ୍ ମୂଲ୍ୟରେ ଖାଇବା ତେଲ ପାଇପାରିବେ, କିନ୍ତୁ କେବଳ ମନୋନୀତ ଲୋକମାନେ ଏହାର ଲାଭ ଉଠାଇପାରିବେ। ହିମାଚଳ ପ୍ରଦେଶ ରାଜ୍ୟ ସରକାର ରାସନ ଦୋକାନରେ ଖାଇବା ତେଲ ଯୋଗାଉଛନ୍ତି ବୋଲି ଘୋଷଣା କରିଛନ୍ତି। ସବସିଡି ହାରରେ ସୋରିଷ ତେଲ ଯୋଗାଇ ଦିଆଯିବ ବୋଲି ହିମାଚଳ ପ୍ରଦେଶ କହିଛି। ସବସିଡି ହାରରେ ସୋରିଷ ତେଲ ଯୋଗାଇ ଦିଆଯିବ ବୋଲି ହିମାଚଳ ପ୍ରଦେଶ ସରକାର କହିଛନ୍ତି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ଏହି ବିଷୟରେ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ହିତାଧିକାରୀମାନେ ପୂର୍ବ ମୂଲ୍ୟ ତୁଳନାରେ ଲିଟର ପିଛା 37 ଟଙ୍କା କମ୍ ମୂଲ୍ୟରେ ତେଲ ପାଇବେ। ଏଥିରୁ ଦର୍ଶାଯାଇଛି ଯେ ସେମାନେ ଲିଟର ପିଛା 110 ଟଙ୍କାରେ ତେଲ ପାଇବେ। ଜୁନ୍ 2023 ପୂର୍ବରୁ ଅନ୍ତ୍ୟୋଦୟ ଯୋଜନା ଅନ୍ତର୍ଗତ ନିମ୍ନ ଦାରିଦ୍ର୍ୟ ରେଖା ତଳେ ଅର୍ଥାତ୍ ବିପିଏଲ୍ ହିତାଧିକାରୀଙ୍କୁ 142 ଟଙ୍କାରେ ମିଳିବ ତେଲ। ଦାରିଦ୍ର୍ୟ ରେଖା ଉପରେ ଲୋକଙ୍କୁ ଅର୍ଥାତ୍ ଏପିଏଲ୍ ଲୋକଙ୍କୁ 147 ଟଙ୍କାରେ ମିଳିବ ତେଲ। ଏହା କୁହାଯାଇପାରେ ଯେ ଯଦି ସାଧାରଣ ଲୋକଙ୍କୁ ଦିଆଯାଏ, ତେବେ ତାଙ୍କୁ ଖୁସି ମିଳିବ। ଏ ସମୟରେ ଅନ୍ତର୍ଜାତୀୟ ବଜାରରେ ଖାଇବା ତେଲର ମୂଲ୍ୟ ବହୁ ମାତ୍ରାରେ ହ୍ରାସ ପାଇଛି। ଏ ପ୍ରଭାବ ଘରୋଇ ବଜାରରେ ମଧ୍ୟ ଦେଖାଯାଉଛି। ଖାଇବା ତେଲର ମୂଲ୍ୟ ବର୍ତ୍ତମାନ କିଛି ସମୟ ପାଇଁ ହ୍ରାସ ପାଉଛି। ବର୍ତ୍ତମାନ ଆଶା କରାଯାଉଛି ଯେ ଆଗାମୀ ଅବଧିରେ ମଧ୍ୟ ମୂଲ୍ୟ ଆହୁରି ହ୍ରାସ ପାଇପାରେ। ତେଲ ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ପାଇଁ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଖାଇବା ତେଲର ମୂଲ୍ୟ ହ୍ରାସ ପାଇଛି ଏବଂ ସେହି ଅନୁଯାୟୀ ଘରୋଇ ବଜାରରେ ରନ୍ଧନ ତେଲର ମୂଲ୍ୟ ମଧ୍ୟ ହ୍ରାସ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ବଜାରରେ ପାମ୍ ତେଲର ମୂଲ୍ୟ ବହୁ ମାତ୍ରାରେ ହ୍ରାସ ପାଇଛି। ଗତବର୍ଷ ପାମ୍ ତେଲର ମୂଲ୍ୟ 165 ରହିଥିଲା, କିନ୍ତୁ ବର୍ତ୍ତମାନ 100 ଟଙ୍କା ତଳକୁ ଆସିଛି। ବର୍ତ୍ତମାନ 1 ଲିଟର ଖାଇବା ତେଲର ମୂଲ୍ୟ 94 ଟଙ୍କାକୁ ଖସି ଆସିଛି।